ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ହଇଜା ରୋଗ କେଉଁ କାରଣରୁ ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜୀବାଣୁ। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ୍ ହେଲେ କେଉଁ ଅଙ୍ଗ ଅଧିକ ପ୍ରଭାବିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅନ୍ତନଳୀ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତର କ୍ଷୟ ରୋକିବା ପାଇଁ ଅଧିକାଂଶ ପେଷ୍ଟରେ କ'ଣ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଫ୍ଲୁଓରାଇଡ୍। ପରବର୍ତ୍ତୀ ପ୍ରଶ୍ନ, କ୍ୟାନ୍ସରର ଉପଚାର କରିବା ପାଇଁ କାହାର ପ୍ରୟୋଗ କରାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କେମୋଥେରାପି। ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ୍ କ୍ୟାନ୍ସରକୁ ଆଉ କେଉଁ ନାମରେ ଜଣାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲ୍ୟୁକେମିଆ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ଖରାପ ହେଲେ ମଧୁମେହ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାନକ୍ରିଆଜ। ପରବର୍ତ୍ତୀ ପ୍ରଶ୍ନ, ଟାଇଫଏଡ୍ କେଉଁ କାରଣ ପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୀବାଣୁ। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱର କେଉଁ ମଶା ଦ୍ୱାରା ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଏଡିସ୍ ମଶା। ପରବର୍ତ୍ତୀ ପ୍ରଶ୍ନ, ପିଲିଆ ରୋଗ କାହାର ସଂକ୍ରମଣ ପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯକୃତ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଲୁହାର ପରିମାଣ କମିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରକ୍ତହୀନତା। ପରବର୍ତ୍ତୀ ପ୍ରଶ୍ନ, ହେପାଟାଇଟିସ୍ ରୋଗ କେଉଁ କାରଣ ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭାଇରସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ସାଧାରଣତଃ ମଶା ଦ୍ୱାରା ବ୍ୟାପିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ସ୍କର୍ବି ରୋଗକୁ ଭଲ କରିବା ପାଇଁ ଖାଇବାରେ କ'ଣ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅଁଳା। ପରବର୍ତ୍ତୀ ପ୍ରଶ୍ନ, ଛୁଆଙ୍କୁ କେଉଁ ରୋଗ ନହେବା ପାଇଁ ଡିଟିପି ଟୀକା ଦିଆଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଳାକାଶ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ବିଡାଲ ପରୀକ୍ଷଣ ଦ୍ୱାରା କେଉଁ ରୋଗକୁ ଜଣାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଥାଇରଏଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଏଡ୍ସ ଭାଇରସକୁ ଜଣାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1981ରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ବଂଶାନୁଗତ ରୋଗ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହିମୋଫିଲିଆ। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକା କେତେ ବର୍ଷ ବୟସରେ ଦିଆଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନବଜାତ ଶିଶୁ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ'ଣ କମିବା ଦ୍ୱାରା ରିକେଟସ୍ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରୋଗ ପାଇଁ ସର୍ବପ୍ରଥମେ କିଏ ଟୀକା ବାହାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଏଡୱାର୍ଡ ଜେନର। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ଷ୍ଟୋନ୍ କାହାର କାରଣ ପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ୟାଲସିୟମ୍ ଅକ୍ଜିଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଗଳଗଣ୍ଡ ରୋଗ ସର୍ବପ୍ରଥମେ କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଥାଇରଏଡ୍। ପରବର୍ତ୍ତୀ ପ୍ରଶ୍ନ, ଡେଙ୍ଗୁ ଜ୍ୱର ଶରୀରରେ କ'ଣ କମିବା ଦ୍ୱାରା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ଲେଟଲେଟ୍। ପରବର୍ତ୍ତୀ ପ୍ରଶ୍ନ, ଗଳଗଣ୍ଡ ରୋଗ କାହାର କମିବା କାରଣ ପାଇଁ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆୟୋଡିନ୍। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ କ'ଣ କମିବା ଦ୍ୱାରା ଏନିମିଆ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୁହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଜଳଜନିତ ରୋଗ ଅଟେ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।